ଇସ୍ରାଏଲ ଜାଲରେ ଫସିଲା ଲେବାନନ। ପ୍ରଥମେ ବନ୍ଧୁତାର ହାତ ବଢ଼ାଇଥିଲେ ନେତାନ୍ୟାହୁ ସରକାର। ନେତାନ୍ୟାହୁଙ୍କ ମିଛ ଜାଲରେ ଫସିଗଲା ହେଜବୋଲ୍ଲା। ପୁଣି ଲେବାନନ ଦେଶରେ ହେଜବୋଲ୍ଲା ସଂଗଠନ ଉପରେ ରକେଟ ମାଡ଼ କଲା ଇସ୍ରାଏଲ ସରକାର। ନିଜେ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେଇ ନିଜେ ପ୍ରତିଶ୍ରୁତି ଭାଙ୍ଗିଲା। ନିଜ ଆଡୁ ଯୁଦ୍ଧରେ କିଛିଦିନ ବିରାମ ଚାହୁଁଥିଲେ ନେତାନ୍ୟାହୁ। ପାଖାପାଖି ଗୋଟିଏ ମାସ ପାଇଁ ଦୁଇ ଦେଶ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଚୁକ୍ତିନାମା ଅନୁଯାୟୀ ଗୋଟିଏ ମାସ ପାଇଁ ଯୁଦ୍ଧରେ ବ୍ରେକ୍ ଲାଗିଥିଲା। ତେବେ ଆମେରିକା ଓ ଫ୍ରାନ୍ସର ହସ୍ତକ୍ଷେପ ପରେ ଏହା ସମ୍ଭବ ହୋଇଥିଲା। ଅନ୍ୟପଟେ ଜୋ ବାଇଡେନ କହିଥିଲେ କି ଏହି ଯୁଦ୍ଧରେ ପୁରା ବ୍ରେକ୍ ଲାଗିବ। ଏହାର ଅର୍ଥ ହେଉଛି ଏହି ଚୁକ୍ତି ବଳରେ ଆଗକୁ ହେବାକୁ ଥିବା ଯୁଦ୍ଧକୁ ସେ ବନ୍ଦ କରିବେ। ଏହାଛଡ଼ା ନେତାନ୍ୟାହୁ ମଧ୍ୟ ପ୍ରଥମେ ଏହି ଚୁକ୍ତିରେ ରାଜି ହୋଇଯାଇଥିଲେ। ପରେ ହେଜବୋଲ୍ଲା ସଂଗଠନ ମଧ୍ୟ ଏହି ଚୁକ୍ତିରେ ହଁ କରିଥିଲା। ମାତ୍ର ନେତାନ୍ୟାହୁ କହିଥିଲେ କି ଆମେ ଯୁଦ୍ଧ ବନ୍ଦ କଲୁ, ଆମର ସୈନ୍ୟଙ୍କୁ ବି ଫେରାଇ ନେବୁ। ମାତ୍ର ଯଦି ହେଜବୋଲ୍ଲା ଆଗ ଆକ୍ରମଣ କରିବ, ତେବେ ଏହାର ପଲଟା ଜବାବ ଆମେ ଭଲରେ ଦେବୁ। ଏହାର ପରିଣାମ ଅତି ଭୟଙ୍କର ହେବ। ଶେଷରେ ଉଭୟ ଦେଶରେ କିଛି ମୁହୂର୍ତ୍ତକ ପାଇଁ ଯୁଦ୍ଧରେ ବ୍ରେକ୍ ଲାଗିଥିଲା। ନିଜ ଘର ଛାଡି ଯାଇଥିବା ଲେବାନନବାସୀ ଘରକୁ ଫେରିବାର ଦେଖିବାକୁ ମିଳିଥିଲା। ମାତ୍ର ହଠାତ୍ ଗତକାଲି ରାତିରେ କେହି କିଛି ବୁଝିବା ଆଗରୁ ଇସ୍ରାଏଲ ଲେବାନନ ଦେଶରେ ଆକ୍ରମଣ କରିଦେଇଛି। ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଭାଙ୍ଗିଛି ଇସ୍ରାଏଲ। ଯଦିଓ ଏଥିରେ ଲେବାନନର ସେତେଟା କିଛି କ୍ଷତି ହୋଇନାହିଁ, ମାତ୍ର ଇସ୍ରାଏଲ ଚୁକ୍ତିର ପ୍ରତିଶ୍ରୁତି ଭାଙ୍ଗି ସାରିଛି। ଏହି ଆକ୍ରମଣରେ 3 ଜଣ ଲୋକ ଘାଇଲା ହୋଇଥିବା ଜଣାପଡ଼ିଛି। ଏହା ସହ ଇସ୍ରାଏଲ ପୁଣି ସୀମା ନିକଟରେ ଅନ୍ୟ ଏକ ଟ୍ୟାଙ୍କର ଆଣି ରଖିଥିବା ଦେଖିବାକୁ ମିଳିଛି। ଏଣୁ ଇସ୍ରାଏଲ ଲେବାନନ ଯୁଦ୍ଧ ପୁଣି ଆରମ୍ଭ ହୋଇଯିବ। ଏ ଘଟଣାକୁ ନେଇ ଏବେ ପୁଣି ସାରା ବିଶ୍ୱ ଚିନ୍ତା ପ୍ରକଟ କଲାଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।